ବାହାରିନରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଛି। ପ୍ରବାସୀ ଓଡ଼ିଆମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପାଞ୍ଜଳି ଦେଇ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ବାହାରିନ୍ଠାରେ ଥିବା ଓଡ଼ିଆ ସଂଗଠନ ବାହାରିନ୍ ଓଡ଼ିଆ ସମାଜ ଏହି ଗଣେଶ ପୂଜାର ଆୟୋଜନ କରିଥିବା ବେଳେ ଏହାର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ନିଜ ଟିମ୍ ସହିତ ଏହାକୁ ପରିଚାଳିତ କରିଥିଲେ। ଏଠାରେ ଓଡ଼ିଆମାନଙ୍କ ଦ୍ୱାରା ନୃତ୍ୟ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଗଣପତି ବାପ୍ପା ମୋରିଆ ଧ୍ୱନିରେ ସେଠାରେ ଥିବା ପରିବେଶ ପୁରା ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଗଣେଶ ମହୋତ୍ସବରେ ବାହାରିନ୍ଠାରେ ଥିବା ଭାରତୀୟ ଦୂତାବାସର ସଚିବ ରବିଶଙ୍କର ଶୁକ୍ଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରବାସୀ ଓଡ଼ିଆ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ।
ବାହାରିନ ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ଜୋନ୍ କରିଦେଇଛି, ଆଉ ସେଇ ଗ୍ରୀନ୍ ଜୋନ୍ ପାଇଁ ଆଜି ଆମ ବିଘ୍ନେଶ୍ୱରର ଆମେ ପୂଜା ବହୁତ ଶାନ୍ତିରେ କରିପାରିଲୁ, ଆମ ପୁରା ବାହାରିନ ଓଡ଼ିଆ ସମାଜର ସବୁ ଭାଇ ଓ ଭଉଣୀମାନଙ୍କୁ ନେଇକି। ସେଥିପାଇଁ ଆମେ ଭାରି ଆନନ୍ଦିତ। ଜୟ ଗଣେଶ।
ଭଗବାନଙ୍କର ଆଶୀର୍ବାଦରୁ ବହୁତ ଶୀଘ୍ର ଏଇଭଳିଆ ପାଣ୍ଡାମିକ ସିଚୁଏସନରୁ ଆମେ କେମିତି ବାହାରିକି ସେଇଭଳିଆ ପୂର୍ବରୁ ଯେମିତି ଜୀବନ ଅତିବାହିତ କରୁଥିଲୁ, ଭଗବାନଙ୍କ ପାଖରେ ଆମର ସେଇ ଆଶା ଆଉ ପ୍ରାର୍ଥନା। ଜୟ ଗଣେଶ।
मैं पूरे समाज का आभारी हूँ, डॉक्टर प्रहलाद का आभारी हूँ। हमें यहाँ आने का सौभाग्य प्राप्त हुआ है। डॉक्टर का, बाबा गणेश जी महाराज का दर्शन प्राप्त हुए हैं। हम अभी आप लोग सभी लोगों के आभारी हैं हमें इतना सम्मान देने के लिए।